ଶନିବାରର ସୁପରହିଟ୍ ମୁକାବିଲା ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା। ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଶ୍ୱକପ୍ରେ ପଦାର୍ପଣ କରିପାରନ୍ତି ଶୁଭମନ ଗିଲ୍। ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ। ଭାରତର 8-0 ଆଶା। ମେଡିକାଲ କଲେଜରେ ନାମଲେଖାରେ ସାଇବର ଠକେଇ। ଛାତ୍ରୀଙ୍କୁ ଚୂନ ଲଗାଇଲେ 16 ଲକ୍ଷରୁ ଅଧିକ ଟଙ୍କା। ନିଟ୍ରେ ବିଫଳ ଯୁବକ ଯୁବତୀଙ୍କୁ କରୁଥିଲେ ଟାର୍ଗେଟ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସାଇବର ଥାନା ପୋଲିସ। ଜଣେ ଫେରାର। ବାଙ୍କି କଟକ ରାସ୍ତାର ରଣଶଙ୍ଖ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଚାଲିଗଲା ଦୁଇ ଛାତ୍ରଙ୍କ ଜୀବନ, ଜଣେ ଗୁରୁତର। ଟ୍ୟୁସନ ସାରି ଗୋଟିଏ ବାଇକ୍ରେ ଘରକୁ ଫେରୁଥିଲେ ହରିରାଜପୁର ଗାଁର 3 ଜଣ ଦଶମ ଶ୍ରେଣୀ ଛାତ୍ର। କର୍ଣ୍ଣାଟକରେ ଠିକାଦାରଙ୍କ ଘରେ ଆୟକର ବିଭାଗର ଚଢ଼ାଉ। 2 ଜଣଙ୍କ ଘରୁ ମିଳିଲା ନଗଦ 42 କୋଟିରୁ ଅଧିକ ଟଙ୍କା। 23ଟି ପେଟିରେ ଭର୍ତ୍ତି ହୋଇ ରହିଥିଲା 500 ଟଙ୍କିଆ ନୋଟ୍। ଟିକସ ଫାଙ୍କି ଓ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ ପଟାଙ୍ଗୀ ବ୍ଲକ ଗାଲି ଗବଦର ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଉଥିଲେ ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗୀଙ୍କ ତାଗିଦ ପରେ ଫେରିଗଲେ ସ୍ୱାସ୍ଥ୍ୟକର୍ମୀ। ଏବଂ ପଶ୍ଚିମବଙ୍ଗର ହାଉଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଗୋଦାମ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ କର୍ମଚାରୀ ନାକେଦମ। ଦମକଳ ବାହିନୀର 11ଟି ଗାଡ଼ି ମୁତୟନ। ଜଳିଗଲା କୋଟି କୋଟି ଟଙ୍କାର ସମ୍ପତ୍ତି।